ବ୍ଲକ ବିଭାଗୀୟ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଏଠି ଜଣକୁ ପ୍ରଧାନମନ୍ତ୍ରୀ ଆବାସ ପାଇବା ପାଇଁ ନିର୍ଦ୍ଦେଶ ମିଳିଥିବା ବେଳେ ଆଉ ଜଣଙ୍କ ଆକାଉଣ୍ଟକୁ ଯାଉଛି ଆବାସ ଟଙ୍କା। ଗରିବ ହିତାଧିକାରୀ ଜଣେ ବାରମ୍ବାର ବ୍ଲକ ଦୌଡ଼ି ଦୌଡ଼ି ହତାଶ। ଦୀର୍ଘ 4 ମାସ ହେବ ନା ଶୁଣୁଛନ୍ତି ସରକାରୀ ବାବୁମାନେ, ନା ହେଉଛି କାମ। ଥରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଆଜି ବି ଚାଳ ଛପର ଘରେ ରହୁଛନ୍ତି ଏହି ପରିବାର। ବର୍ଷା ହେଲେ ପାଣି ଗଳୁଛି ତ ସନ୍ଧ୍ୟା ହେଲେ ଜହ୍ନ ଦିଶୁଛି। ଚାଳ ଛପର ଘରେ ତ କଷ୍ଟମଷ୍ଟେ ମଣିଷ ରହିପାରିବ, କିନ୍ତୁ ଏ ଘରକୁ ଥରେ ଭଲ ଭାବରେ ଦେଖନ୍ତୁ। ଆଜିର ସମୟରେ ସରକାରୀ ବାବୁଙ୍କ ଗ୍ୟାରେଜ ବି ୟାଠୁ ଭଲ ହୋଇଥିବ ନିଶ୍ଚିତ। କିନ୍ତୁ ଏମାନେ ତ ନିରୀହ ଗରିବ ଲୋକ ନା, ତେଣୁ ଏମାନଙ୍କ ଦୁଃଖ କିଏ ଶୁଣିବ? ନା ଏମାନଙ୍କ କଥା ନେତାଙ୍କ କାନରେ ପଡୁଛି, ନା ଅଫିସର କେହି ଏମାନଙ୍କ ଦୁଃଖ ବୁଝୁଛନ୍ତି। ଇଏ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ପାଞ୍ଚଡ଼ପଡ଼ା ଗ୍ରାମର ମାଳତୀ ଦାସ ଏବଂ ସ୍ୱାମୀ ପୂର୍ଣ୍ଣଚନ୍ଦ୍ର ଦାସ ଅଟନ୍ତି। ଏହି ଦୁଇ ପ୍ରାଣୀ ମୁଣ୍ଡ ଗୁଞ୍ଜି ରହିବାକୁ ଭଲ ଚାଳ ଛପରଟିଏ ବି ନାହିଁ। ବହୁ ଦିନରୁ ପଡ଼ି ରହିଥିବା ଏକ ଗୁହାଳ ଘରେ ରୁହନ୍ତି। ଯୋଉଠି ଗାଈ ରୁହନ୍ତି, ସେଇଠି ମାଳତୀ ପରିବାର ରୁହନ୍ତି। ଏମିତି ନୁହେଁ କି ତାଙ୍କୁ ଘର ମିଳିନାହିଁ କି ତାଙ୍କ ନାଁରେ ଘର ଆସିନାହିଁ। ତାଙ୍କ ନାଁରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଛି, ତାଙ୍କୁ ୱାର୍କ ଅର୍ଡର ବି ମିଳିଛି। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ମାଳତୀଙ୍କ ନାଁରେ ଆସିଥିବା ଟଙ୍କା ସେହି ଗ୍ରାମର ଅନ୍ୟ ଜଣଙ୍କ ଆକାଉଣ୍ଟକୁ ଯାଇଛି। ସେପଟେ ମାଳତୀ ବାରମ୍ବାର ବ୍ଲକ ଅଫିସ ଦୌଡ଼ି ଦୌଡ଼ି ହାଲିଆ। ମାଳତୀଙ୍କ ନାଁରେ ଆସିଥିବା ପ୍ରଥମ କିସ୍ତି 40,000 ଟଙ୍କା ଯାହା ଆକାଉଣ୍ଟକୁ ଯାଇଛି, ତାଙ୍କ ନାଁରେ କୌଣସି ଆବାସ ଯୋଜନା ଆସିନି। ତେବେ ଏ ଟଙ୍କା ତାଙ୍କ ଆକାଉଣ୍ଟକୁ ଗଲା କେମିତି?
ମାଳତୀ ଦାସ।
ଘର?
ଏଇ ପଇସା ଆସିଥିଲା, ଆମ ବହି ଉପରକୁ ଆସିନାହିଁ, ଆଉ ପରଲୋକଙ୍କ ଆକାଉଣ୍ଟକୁ ପଳେଇ ଯାଇଛି। ଆମକୁ ୱାର୍କର ଆଣିକି ଦେଇଯାଇଛନ୍ତି। ଦେଲେ କ'ଣ ହେବ? ଆମେ ଦୁଇ ତିନି ଥର ଆଳିକି ଗଲୁଣି, କିଛି ଫାଇଦା କିଛି ହେଉନି। କ'ଣ କରିବୁ?
କ'ଣ କହୁଛନ୍ତି? ଆଳିକି ଯାଇଥିଲେ, କାହା ପାଖକୁ ଦେଖା କରିଥିଲେ?
ହଁ, ଇଏ କ'ଣ ଆଉ ଚେୟାରମ୍ୟାନ ଆଉ ଯିଏ ପଇସା ପଠାନ୍ତି ତାଙ୍କ କତିକି। ସିଏ କହିଲେ ଆମେ ସବୁ ଠିକ୍ କରିଦେବୁ, ଦେଖିଲା ବେଳକୁ ଏପର୍ଯ୍ୟନ୍ତ ଠିକ୍ କରୁନାହାନ୍ତି।
କେତେ ମାସ ହେଲାଣି ଆପଣଙ୍କୁ ୱାର୍କ ଅର୍ଡ଼ର ମିଳିଛି?
ହଁ, ପଇସା ପରେ ପରେ ତ ମିଳିଲା, ଆଉ କେତେ ତାରିଖର ସେଇଟା ମୋର ମନେ ନାହିଁ ଆଉ।
ଆପଣଙ୍କୁ ୱାର୍କ ଅର୍ଡ଼ର ମିଳିଛି?
ହଁ, ମିଳିଛି ବା।
ଆପଣ କି ମିଳିଛି ବୋଲି?
ଆମ ଗାଁ ଆଳି ଯାଇଥିନୁ, ସେ କାଢ଼ିକି ଦେଲେ, ୱାର୍କର ଦେଲେ ନିଜେ। ଆଉ କ'ଣ କରିମୁ? ସେଇ ଗୁହାଳେ ରହୁ, ବର୍ଷା ପାଣି ହେଲେ ପର ଘରେ ଯାଇକି ଶୋଉଁ, ଆଉ କ'ଣ କରିମୁ?
କ'ଣ ନିବେଦନ କରିବେ?
ସେଇ ପଇସାଟା ଆସିନାହିଁ, ସେଇଟା କେମିତି ଆସିବ? ସେଇ ଘର ପାଇଁ ଖଣ୍ଡେ ଦେଲେ କଥା ସଇଲା। ଆଉ ଆମର ଆଉ କ'ଣ ତାଙ୍କୁ କହିମୁ? ଘର ଦେବେ ଦେବେ ବୋଲି ଏପର୍ଯ୍ୟନ୍ତ ଦେଇଥିଲେ, ଏପର୍ଯ୍ୟନ୍ତ ଏତେବେଳକୁ ହେଇସାରନ୍ତାନି। ଆଉ ଯେଉଁ ଦିନରୁ ପଇସା ଆଇଲାଣି ବି ଏପର୍ଯ୍ୟନ୍ତ ଆମ ହାତକୁ ଆସୁନି। ଆଉ ଘର କେମିତି ଭାଙ୍ଗିମୁ କେମିତି ନା କରିମୁ କେମିତି? ଆଉ ଭାଙ୍ଗି ପାରୁନୁ ନା କରିପାରୁନୁ, ଆଉ କ'ଣ କରିମୁ?
ଜଗବନ୍ଧୁ ଦାସ। ମିଳିନି ତ ତାଙ୍କର କ'ଣ ୱାର୍କ ଅର୍ଡ଼ର ପାଇଛନ୍ତି, କିନ୍ତୁ ପଇସା କାଳେ ଅନ୍ୟ କେଉଁ ଆକାଉଣ୍ଟକୁ ଟ୍ରାନ୍ସଫର୍ ହେଇଯାଇଛି। ଆଉ ପଇସାଟା ଆସିଲେ ତ ଘର କରିବେ। ତେଣୁ କରିକି ସେ ବହୁତ ଅସୁବିଧାରେ ଅଛନ୍ତି, ତାଙ୍କର ଘର ବି ନାହିଁ। ଏମିତି ତା ଘରେ ରହୁଛନ୍ତି ଆଉ ସେଇ ଗୁହାଳ ଭିତରେ ରହୁଛନ୍ତି, ଆଉ କ'ଣ କରିବେ?
କେମିତି କ'ଣ ଏଇଟା ହେଲା?
ସେଇଟା କେମିତି ସେଠୁ ବୋଧେ ବ୍ଲକରୁ କେଉଁଠି କ'ଣ ଏମିତି ହେଇଥିବ, ଆଉ ଆମେ କେମିତି କହିପାରିବୁ ଯେ କେମିତି କ'ଣ ପଇସାଟା ଅନ୍ୟ ଆକାଉଣ୍ଟକୁ ପଳେଇଲା ବୋଲି।
କ'ଣ?
ହଁ, ସେଠି ନିଶ୍ଚିତ କିଛି ଦୋଷ ତ୍ରୁଟି ଥିବ, ନହେଲେ ଏମିତି ଭୁଲ ହେଲା କେମିତି? କ'ଣ ଜଣଙ୍କ ନାଁରେ ୱାର୍କ ଅର୍ଡ଼ର ଆଇଲା ଆଉ ଜଣଙ୍କ ଆକାଉଣ୍ଟକୁ ପଇସା ଗଲା, ଏଇଟା ନିହାତି ସେଇଠି କିଛି ଭୁଲ ହେଇଛି ନା ଆଉ।
କ'ଣ ନିବେଦନ କରିବେ ସରକାରଙ୍କୁ?
ଏ ସରକାରଙ୍କୁ ନିବେଦନ କରୁଛୁ ଯେମିତି ୟାର କିଛି ଗୋଟା ବ୍ୟବସ୍ଥା କରିକି ଏ ଗରିବ ଲୋକଟିକୁ ତା ପଇସା ଦିଅନ୍ତୁ ବା ସେଇ ଘର ପାଇଁ ଯାହା ଇଏ କରିବା କଥା ଦେଲେ ସେ ଘର ଖଣ୍ଡ କଲେ ରହିପାରିବ। ଇଏ ଆଉ କ'ଣ କରିବୁ, ସରକାରଙ୍କୁ କହିବୁ।
ମମତା ଦାସ। କ'ଣ ହେଇଛି? ଘର ପାଇଁ ଦେଇଥିଲେ, ତାଙ୍କର ଆସିବା ପାଇଁ ଥିଲା ଘର, ଯାଇଥିଲେ ଆଳିକି ବୁଝାବୁଝି କରିକିନା ଠିକ୍ କରିକିନା ଆଇଲେ, ପଇସା ଆସିବ ବୋଲିକିନା ଆଉ ଆସିପାରିଲା ନା। ସେମାନେ ହଇରାଣ ହେଉଛନ୍ତି, ଗୁହାଳ ଘରେ ରହୁଛନ୍ତି, ଖାଇ ପିଇ ପାରୁନାହାନ୍ତି। ବାହାର ଘରେ ଖାଇବେ, ପର ଘରେ ଆଉ ପର ଘରେ ଶୋଇବେ, ଏସବୁ କ'ଣ ଠିକ୍ ହେଉଛି? ତାକୁ ଯେଉଁଟା ପ୍ରାପ୍ତ ମିଳିବା କଥା ତାକୁ ଦେବା କଥା ନା ଆଉ। ସିଏ ବାର ବାର ଆଳିକି ଦୌଡ଼ିକିନା ଯାଉଛି, ପଇସା ଖର୍ଚ୍ଚ କଲା, ତାର ଘର ମିଳିଲା ନା, ଆଉ ତାକୁ ତ ମିଳିବ ସେ ପଇସା ନା। ଆଉ ସିଏ ବି ହଇରାଣ ହେଉଛି, ଛୁଆ ଛୋଟ ଛୋଟ ଛୁଆ, ସିଏ ପୁଣି ଚଳିବେ କେମିତି, ରହିବେ କେମିତି? ଏଇଭଳି ହଇରାଣ ହେଉଛି।
ଆସିଲାଣି ପଇସା ଆସିଲାଣି, ୱାର୍କ ଅର୍ଡ଼ର କେବେ ମିଳିଲା?
ପଇସା ଆସିଲାଣି 2 ମାସ ଖଣ୍ଡ ହେଇଯିବ। ୱାର୍କଟା ଆସିଲାଣି ବି ପଇସା ମିଳୁନି। ୱାର୍କଟା ଆସିଲେ କ'ଣ ହେବ? ପଇସା ତ ମିଳୁନାହିଁ ନା। ପର ଆକାଉଣ୍ଟକୁ ପଇସା ଗଲା, ଯଦି ବା ଗଲା, ତାକୁ ପୁଣି ତ ତୁମେ ସମାଧାନ କରିବ, ତାର ଗୋଟା ବାଟ କରିବ ନା ଆଉ। ସିଏ ହଇରାଣ ହେଉଛି। ପର ଘରେ ରହିବା ଖାଇବା ଏଇଟା କ'ଣ ବଡ଼ କଥା?
ତାର ଘର ଦ୍ୱାର କିଛି ନାହିଁ।
ତ୍ରୁଟି କାହାର ରହୁଛି ଆପଣ ଭାବୁଛନ୍ତି? ଭୁଲ?
ତ୍ରୁଟି ଯିଏ ଦବା ଲୋକ ସେମାନେ ସେଇଟା ତାଙ୍କର ଠିକ୍ କରିକିନା ଯାହା କରିବେ ନା ଆଉ ସେଇଟା ବିଚାର କରିବେ ସେମାନେ ଯାହା କରିବେ, କେଉଁଟା ଠିକ୍ କେଉଁଟା ଭୁଲ। ଯାହାର ପ୍ରାପ୍ତି ପାଇବା କଥା ସେ ପାଇବ।
କିଛି ତ୍ରୁଟି ରହିଛି କି?
ହଁ, ତାଙ୍କର ଥବ। ଆଉ ଯଦି ବା ସେମାନେ ଯୋଗାଯୋଗ କରନ୍ତେ, ଏତେ ବାଟକୁ କାହିଁ କଥା ଯାଇଥାନ୍ତା? ଆଜି ଗୁହାଳ ଘରେ ପଡ଼ି ରହିଛି, ଖାଇ ପିଇ ପାରୁନାହିଁ, କେଉଁଠି ଗୁଣ୍ଡେ ଫୁଟେଇଲେ ଖାଇବ, ନ ଫୁଟେଇଲେ ନାହିଁ। ଆଉ ତାର ବି ହଇରାଣ, ପର ଘରେ ଶୋଇବେ।
ଏନେଇ ଆମେ ଯେତେବେଳେ ପଞ୍ଚାୟତ ପିଓ ଏବଂ ଜିଲ୍ଲାପାଳଙ୍କ ସହ ଯୋଗାଯୋଗ କରିଥିଲୁ, ସେତେବେଳେ କ'ଣ କହିଲେ ଶୁଣନ୍ତୁ ପିଓ ଏବଂ ବିଡିଓ ମହାଶୟ।
ଠିକ୍ ଅଛି, ଆପଣ ନୋଟିସ୍ ଆଣିଲା ପରେ ମୁଁ ସେଇଟା ଦେଖିଲି ଯେ I think same similar ନାଁ ହେବା ଫଳରେ ରଙ୍ଗ ଲୋକଙ୍କ ନାଁ ଆକାଉଣ୍ଟ ପଳେଇଛି। କିନ୍ତୁ ବିଡ଼ିଓ ତାଙ୍କୁ ଲେଟର୍ କରିଛନ୍ତି ବ୍ୟାଙ୍କ ମ୍ୟାନେଜରକୁ ତାକୁ ହୋଲ୍ଡ କରିବା ପାଇଁ। ଏବେ ଆମେ ସେଠୁ ବ୍ୟାଙ୍କକୁ ଇନଷ୍ଟ୍ରକ୍ସନ୍ ଦେବୁ ତାଙ୍କୁ ୱିଡ୍ର କରିକି ଯେଉଁଟା ରିଏଲ୍ ବେନିଫିସିଆରୀ ଅଛନ୍ତି ତାଙ୍କ ଆକାଉଣ୍ଟରେ ଫ୍ରିଜ୍ କରିକି, ସୋ that କି ସେ କାମ ଷ୍ଟାର୍ଟ କରିଦେବେ। ଯେହେତୁ ସେମ୍ ନାଁ ଥିଲା ଏଇଟା ଇସ୍ୟୁ ହେଇଛି, ବଟ୍ ଆମେ ତାକୁ ତୁରନ୍ତ ଗୋଟେ ୱିକ୍ରେ ରିଜଲ୍ଭ କରିବୁ ଯେ ବେନିଫିସିଆରୀ ଯିଏ ତାଙ୍କ ଆକାଉଣ୍ଟକୁ ପଇସା ପଠାଇବେ ଏବଂ ସେ କାମ ଆରମ୍ଭ କରିଦେବେ। ସେମ୍ ନେମ୍ ରହିଛି, ଏଇଟା ମେ ବି ଡେଲିଭରେଟ୍ ନ ହେଇଥାଇପାରେ, because name same ହେବା ଫଳରେ ସେ ଆକାଉଣ୍ଟକୁ ଭୁଲରେ ପଳେଇଛି। ବଟ୍ ସେଥିପାଇଁ ହୋଲ୍ଡ କରିବା ପାଇଁ ବି କୁହାଯାଇଛି। ତେଣୁ ଆମେ ଦେଖିବୁ ଯେ ଏକ୍ଜାକ୍ଟଲି ସେଠି ମାନେ ଡେଲିଭରେଟ୍ ମିଷ୍ଟେକ୍ ଅଛି ନା ସେ ଭୁଲବଶତଃ ହେଇଯାଇଛି। ବଟ୍ ଆମେ ବେନିଫିସିଆରୀ ଆକାଉଣ୍ଟକୁ ପଇସା ତାକୁ ପଠାଇବାର ବ୍ୟବସ୍ଥା କରିବୁ।
ଠାକୁର ଟୁଡୁ, ସାନମଙ୍ଗ ପିଓ। ନା, ଯିଏ ମାଳତୀ ଦାସ ଯିଏ ପଇସା ପାଇନାହାନ୍ତି, ସିଏ କ'ଣ କେମିତି ଯାନ୍ତ୍ରିକ ତ୍ରୁଟି ହେଉ କିମ୍ବା ଗୋଟା କ'ଣ ପ୍ରୋବ୍ଲେମ୍ ହେତୁ ସେ କ'ଣ କେମିତି ତାଙ୍କ ଆକାଉଣ୍ଟରେ ପଇସା ପଳାଇ ଯାଇଛି ବାଇ ମିଷ୍ଟେକ୍ରେ। ଆଧାର ବେସ୍ରେ ପେମେଣ୍ଟ ହେଇଯାଇଛି। 2 ଜଣ ମାଳତୀ ଦାସ ଥିଲେ ଆଧାର ବେସ୍ରେ, ଆଉ ଜଣ ମାଳତୀ ଦାସ ଆଧାର ଆକାଉଣ୍ଟରେ ବାଇ ମିଷ୍ଟେକ୍ରେ କ'ଣ କେମିତି ହେଇ ତାର ଇଏ ତାକୁ ପଳେଇ ଯାଇଛି ଆକାଉଣ୍ଟରେ। ଏ କଥାଟା ଆମେ ସାଙ୍ଗେ ସାଙ୍ଗେ ବିଡ଼ିଓକୁ ଜଣାଇଛୁ। ବିଡ଼ିଓ ଜଣାଇଲା ପରେ ବିଡ଼ିଓ ସାଙ୍ଗେ ସାଙ୍ଗେ ତା'ର ପଦକ୍ଷେପ ଇଏ କରିବା ପାଇଁ କରିଛନ୍ତି। ତାଙ୍କ ଅଲଗା ଯେଉଁ ଲୋକ ଆକାଉଣ୍ଟ ଯାହାକୁ ପଇସା ଯାଇଛି ତାକୁ କ'ଣ କେମିତି ରିକଭରି କରାହେବ, ଫେରାଇବ, ତାକୁ ଗୋଟେ ଚିଠି କରିଛନ୍ତି। ବ୍ୟାଙ୍କକୁ ବି ଚିଠି କରାହେଇଛି, ଆଇଆଇସିଙ୍କୁ ବି ଚିଠି କରାହେଇଛି। ତୁରନ୍ତ ସେ ପଇସାଟାକୁ ରିଟର୍ଣ୍ଣ କରିକି ଯାହାକୁ ଯିଏ ପାଇବା କଥା, ଯିଏ ପାଇନାହାନ୍ତି ଯାହା କଥା କହୁଛନ୍ତି, ତାଙ୍କୁ ତୁରନ୍ତ ପଇସା ଦେବା ପାଇଁ ପଦକ୍ଷେପ ନିଆଯାଉଛି। ଆ ଭିତରେ ତୁରନ୍ତ ତା'ର କରାଯାଇ ପଇସା ତାଙ୍କୁ ଫେରସ୍ତ ଦିଆଯିବ। ଇଏ ପାଇବା ପାଇଁ ଯୋଗ୍ୟ ଅଛନ୍ତି, ପଇସା ମଧ୍ୟ ତାଙ୍କୁ ତୁରନ୍ତ ଦିଆଯିବ।
ତେବେ ବିଡିଓ ସମ୍ପୃକ୍ତ ବ୍ୟାଙ୍କ ମ୍ୟାନେଜରଙ୍କୁ ଚିଠି କରିଥିଲେ ସୁଦ୍ଧା ଆଜି ଯାଏଁ ତାର ସଂଶୋଧନ କରିନାହାନ୍ତି। ଯାଇଥିବା ଟଙ୍କା ଫେରସ୍ତ କେବେ ହେବ ପିଓ ମଧ୍ୟ କହିପାରୁନାହାନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ମିଳୁଛି ମାଳତୀ ଓ ପୁନଙ୍କୁ ଆବାସ ଯୋଜନା। ଆଳିରୁ ବିଭୁ ପ୍ରସାଦଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।